ଗରିବଙ୍କ ପାଇଁ ଆସୁଥିବା ରାସନ ଚାଉଳ ନେଉଥିଲେ ବ୍ଲକ ଅଧ୍ୟକ୍ଷା। ଟିଟଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ 4 ବର୍ଷ ଧରି ଉଠାଉଥିଲେ ରାସନ ସାମଗ୍ରୀ। ଅଭିଯୋଗ ପରେ ତଦନ୍ତ ହେବ କି ହେବ ବୋଲି କହିଲେ ଉପଜିଲ୍ଲାପାଳ। ନବଦାସ ମୃତ୍ୟୁ ମାମଲା, ବ୍ରଜରାଜନଗର ଓରିଏଣ୍ଟ ଥାନାରେ ଜୀବନ ନାୟକଙ୍କୁ କ୍ରାଇମବ୍ରାଞ୍ଚର ଜେରା। ନବଙ୍କ ସହ ଜୀବନଙ୍କ ଦେହରେ ମଧ୍ୟ ବାଜିଥିଲା ଗୁଳି। ସେପଟେ ପୋଲିସଙ୍କଠୁ ବନ୍ଧୁକ ଛଡ଼ାଇ ନେଇଥିବା ସରୋଜ ସାଙ୍କ ବୟାନ ରେକର୍ଡ। ସାବାଡ଼ ହେବେ ବାଲି ମାଫିଆ। ଖାଦାନ ପରିଚାଳନା ପାଇଁ ସରକାର ଆଣିଲେ ଏସ୍ଓପି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରତି ଜିଲ୍ଲାରେ ଗଠନ ହେବ କମିଟି। କେଉଁ ଖାଦାନରୁ ବାଲି ଉଠିବ, କମିଟି କରିବ ଚୟନ। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବାପା ମାଙ୍କ ଆଗରେ ଚାଲିଗଲା ପୁଅର ଜୀବନ। ଗଞ୍ଜାମ ଦିଗପହଣ୍ଡିରେ ବଜ୍ରଘାତରେ ଦଶମ ଶ୍ରେଣୀର ଛାତ୍ର ମୃତ୍ୟୁ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଏବଂ ବିଷୋୟୀ ବିଡିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ବର୍ଷା ପବନ ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଅନେକ ଘର। ଘଟଣାସ୍ଥଳରେ ଅନୁଧ୍ୟାନ କରିବା ବେଳେ ଲୋକଙ୍କ ମଧ୍ୟରେ ଉତ୍ତେଜନା। ଏବଂ କ୍ରିକେଟ ବେଟିଂରେ ଟଙ୍କା ଲଗାଇ ଗିରଫ ହେଲେ ପିଓ। କଳାହାଣ୍ଡି ପୋଡ଼ାପଦର ଏବଂ ତାଲନାଗି ଗ୍ରାମ ପଞ୍ଚାୟତର ପୂର୍ବତନ ପିଓ ଦେବାନନ୍ଦ ସାଗରଙ୍କୁ ବାନ୍ଧିଲା ଭିଜିଲାନ୍ସ। ସରକାରୀ କ୍ଷମତାର ଅପବ୍ୟବହାର ଅଭିଯୋଗ।